ଆକ୍ଚୁଆଲି କଥା ହେଉଛି କି ପୁଣି ଆମେ ଯାଉଛୁ ୟାମାହା ସର୍ଭିସ୍ ସେଣ୍ଟର ଏଫଜେଡ଼୍କୁ ନେଇକି, କାରଣ କାଲିଠୁ କହିବାକୁ ଗଲେ ଏଫଜେଡ଼୍ ଆମର ପୁରା ଟୋଟାଲ୍ ଡେଡ଼୍ ହେଇଯାଇଛି, ମିଟରକୁ ଲାଇନ୍ ଆସୁନି। ଆଉ ଫ୍ୟୁଜ୍ ବି ଚେଞ୍ଜ କରି ଦେଖିଲୁ, ସେ କହିଲେ ଫ୍ୟୁଜ୍ କହିଲେ ଚାବି ନ ଅନ୍ କରିକି ସେ ପୋଡ଼ି ଦେଉଛି। ତ କହିବାକୁ ଗଲେ ଜଣାପଡ଼ିଲା ଯେ ଏଥିରୁ ଗାଡ଼ି କହିଲେ କେଉଁଠି ଗୋଟେ ୱାରିଂ ସର୍ଟ ଅଛି। ତ ଏବେ ଆମେ ସକାଳୁ ସକାଳୁ ବାହାରିଛୁ, ଅଲମୋଷ୍ଟ 7:20 ହେଲାଣି। ଆଉ ଏବେ ସ୍କୁଟିରେ ଆମେ ଟାଣି ଟାଣି ନେବୁ, ରସି ଆଣିଛୁ, ସେଥିରେ ଭିଡ଼ିକି ନେବୁ। ଆଉ ଗାଡ଼ି ଏଠି ଥୁଆ ହେଇଛି, ଗାଡ଼ି ଏଠି ଗୋଟେ ଜାଗାରେ ଥୋଇକି ଆମେ ଯାଇଥିଲୁ। ଦେଖାଯାଉ। ତ ଠିକ୍ ଅଛି, ମୁଁ ଆପଣମାନଙ୍କ ସହ ଦେଖା ହେଉଛି ସର୍ଭିସ୍ ସେଣ୍ଟରରେ। କାରଣ ବ୍ଲଗ୍ କରିଥାନ୍ତି, ଆଉ କ'ଣ ଆଉ ଟଣା ହେଉଛି ଗାଡ଼ି, ବ୍ଲଗ୍ କରିକି ନେବି। ଏବେ ଆମର ଗାଡ଼ି ବନ୍ଧା ହେଇଛି କହିବାକୁ ଗଲେ, ଏବେ ଭିଡ଼ା ହେବ। କ'ଣ କ'ଣ ସବୁ କରିବାକୁ ପଡ଼ୁଛି।
2,000 years later.
ହୁଁ, ଚାଲ ଚାଲ। କ'ଣ କରିବା, ଆଜି ଏପରି ଦଶା ହେଇଛି ଯେ ଗାଡ଼ି ଟାଣିବାକୁ ପଡ଼ୁଛି, ଆଉ କ'ଣ କରିବା। ହଁ, ଚାଲ। ଯାହା ହଉ, ଟାଣି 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 ଡମଣା ଯାଏଁ ପହଞ୍ଚିଲୁଣି। ଆଉ 3 କିଲୋମିଟର ପାଖାପାଖି ଅଛି ରାସ୍ତା, ହେଇଯିବ କଭର। ଆଉ ଯାହା ହଉ, ସକାଳୁ ସକାଳୁ ଟିକେ ଫାଙ୍କା ଅଛି। ଅଲମୋଷ୍ଟ ଟାଇମ୍ ହେଲାଣି 8ଟା, ଆଉ 7:30ରେ ବାହାରିଛୁ।
One eternity later.
ଏବେ ଆମେ ସର୍ଭିସ୍ ସେଣ୍ଟର ପହଞ୍ଚିଯାଇଛୁ, ଗାଡ଼ି 3 ନମ୍ବରରେ। ଦେଖାଯାଉ କେତେ ଟାଇମ୍ ଲାଗିବ ଆଜି। ଭାଇ, କି ଗରମ! 10ଟା ବାଜିଲାଣି ଅଲମୋଷ୍ଟ। ଗାଡ଼ି ଆସିଲା। ଆଉ ଆଜି ଶନିବାର, ମୁଁ ଭାବିଥିଲି କି ଆଜି ଟିକେ ଭିଡ଼ ହେବ, ଦେଖିଲା ଆଜି ଯାହା ଟିକେ କମ୍ ଭିଡ଼ ଅଛି। ଠିକ୍ ଅଛି, ଜଲ୍ଦି ଆମ ଗାଡ଼ି କାମ ହେଇଯିବ ଲାଗୁଛି ତ। ବାକି ଦେଖିପାରୁଥିବେ, ଏଠି ଗୋଟେ ଏମ୍ଟି ଥୁଆ ହେଇଛି, ତା ଅବସ୍ଥା କ'ଣ ହେଇଛି। ଫ୍ୟୁଜ୍ ଉଡ଼ିଗଲା। ହୁଁ, ସେଇ ତ କଥା, ପୁଣି ଚାବି ଅନ୍ ହେଇନି। ତାହେଲେ ଅସୁବିଧା କ'ଣ? ଷ୍ଟାର୍ଟ ହେଉନି ହେଲା। ଫାଇନାଲି ଏବେ ହେଇଗଲା। ଆକ୍ଚୁଆଲି କହିଲେ ୟାମାହାର ପ୍ରାୟ ବ୍ଲୁଟୁଥରେ ଇସ୍ୟୁ ରହୁଛି, ତ ସେ ବ୍ଲୁଟୁଥଟା ଖୋଲିଲା ପରେ ଆଉ ସର୍ଟ ହେଉନି। ବ୍ଲୁଟୁଥ୍ ଲଗେଇଲା ସାଙ୍ଗେ ସାଙ୍ଗେ ଫ୍ୟୁଜ୍ ଉଡ଼ି ଯାଉଛି। ଯାହା ହଉ, କାମଟା ହେଇଗଲା ଭାଇ। ଆଗ F5 ଚେକ୍ଟା କରେଇଦେବା, କାରଣ ବହୁତ ଲାଇନ୍ ଅଛି।
A few minutes later.
ଖାଲିଟାରେ କିଛି ନଥିଲା, ସାର୍ ବ୍ଲୁଟୁଥ୍ ଖରାପ ହେଇଥିଲା। ସେ ବ୍ଲୁଟୁଥ୍ଟା ଖୋଲିକି ଯଦି ଆମେ କାମ କରିଥାନ୍ତୁ, ତାହେଲେ ବି ହେଇଥାନ୍ତା।
ବେକାର। ସମସ୍ତେ କହୁଛନ୍ତି କି ବ୍ଲୁଟୁଥ୍ ଭାଇ ଲଗେଇଲେ ଖରାପ ହେବ। ଛାଡ଼, ଯାହା ହେଲା ହେଲା, ଯାହା ଠାକୁରଙ୍କ ଇଚ୍ଛା ଥିଲା ହେବ ତ ଆଉ ସେଥିରେ କ'ଣ ଅଛି। ଏବେ ଆମେ ଯିବା। ୟାମାହାରେ ଏସବୁ କହିବାକୁ ଗଲେ ଯେଉଁ ବ୍ଲୁଟୁଥ୍ ସିଷ୍ଟମ୍ ଦେଇଛି ଏସବୁ ବଜେଟ୍ ଗାଡ଼ିରେ, ତାହେଲେ ଏସବୁ ୟୁଜଫୁଲ୍ ଏତେ ନୁହେଁ, କାରଣ ଏତେ କିଛି କାମ ନାହିଁ। ନା କଲ୍ କିଏ କଲା ସେଥିରେ ଯେ ଦେଖିବ, ଖାଲି କଲ୍ ଗୋଟେ କଲ୍ ଆଇଲେ କଲ୍ ଖାଲି ଧପ ଧପ ଗୋଟେ କଲିଂ ସିମ୍ବଲ୍, ଆଉ କିଛି ନାହିଁ। ହଁ, ଟର୍ନ ବାଇ ଟର୍ନ ନାଭିଗେସନ୍ ଦେଇଥାନ୍ତା ଗୋଟେ କଥା, ବାକି ଆଉ କ'ଣ କହିଲେ ପୁରା ଫାଲତୁ, ଖାଲିଟାରେ ପଇସା। ବାକି ଜଣେ ଆସିଥିଲେ ଆଜି ସର୍ଭିସିଂ ପାଇଁ, ସେ କହିଲେ, ଭାଇ, ମୋର ଗୋଟେ ସାଙ୍ଗର ବ୍ଲୁଟୁଥ୍ ଲାଗିଥିଲା, ପୁରୀ ଆମେ ଯାଉଥିଲୁ, ତା କହିଲେ ଟୋଟାଲ୍ ତା ବ୍ଲୁଟୁଥ୍ଟା ଜଳିଗଲା, ତା ପଛ ଗାଡ଼ି ଟୋଟାଲ୍ କହିଲେ ଫାୟାର୍ ଧରିଲା ସାଙ୍ଗେ ସାଙ୍ଗେ। ତା ପରଠୁ ସେ କହିଲେ ତା R1 ସେ ଗଲା ବ୍ଲୁଟୁଥ୍ କେମିତି ନା।
ଭଲ ଭାବରେ ଦେଖା ଗାଡ଼ିରେ ମୋବାଇଲ କଣ୍ଟ୍ରୋଲ କରିବ, ଦେଖିବ କେତେ କ'ଣ କୁଆଡ଼େ କ'ଣ ଗାଡ଼ି।
ଏଇ 2 ଦିନ ତଳେ କହିବାକୁ ଗଲେ ମୁଁ ଗାଡ଼ିର ଟାଙ୍କିଟା ଫୁଲ୍ କରିଥିଲି। ବାକି କାଲି ଯେତେବେଳେ ଗାଡ଼ି ମୋର ବନ୍ଦ ହେଇଗଲା ଆଉ ଲାଷ୍ଟ ଫାଇନାଲ୍ ଡିସିସନ୍ ହେଲା କି ଗାଡ଼ି ସର୍ଭିସ୍ ସେଣ୍ଟର ଯିବ। ମୁଁ ଠାକୁରଙ୍କୁ ଡାକୁଥାଏ କି ଠାକୁର, ଯେମିତି ଗାଡ଼ିଟା ମୋର ସେମ୍ ଡେ ହିଁ ରିପେୟାର କରି ରିଟର୍ନ କରିଦିଅନ୍ତୁ, କାରଣ ଗାଡ଼ିଟା କ'ଣ ଆଉ ଛାଡ଼ିକି ଯିବି ସେଠି। ବାକି ଠାକୁରଙ୍କ ଦୟାରୁ ଯାହା ହଉ, ଗାଡ଼ିଟା ବି ମୋତେ ସେମ୍ ଡେ ହିଁ ମୋତେ ଆଉ ରିଟର୍ନ ମିଳିଗଲା। ଆଉ ବାକି ନ୍ୟୁ ୟାମାହା ମାନଙ୍କୁ ଏଇଆ କହିବି, ୟାମାହାର ବ୍ଲୁଟୁଥ୍ ସିଷ୍ଟମ୍ରେ ଟିକେ ପ୍ରୋବ୍ଲେମ୍ ରହୁଛି, ତ ଦେଖିକି ଟିକେ ୟୁଜ୍ କରୁଥିବେ ଗାଡ଼ି। ଆଉ ସେ ତାର ସ୍କୁଟି ନେଇ ଆସିଥିଲା, ଗଲା। ତ ଆଜିର କହିଲେ ଆମର ସମସ୍ତ କାମ ସରିଯାଇଛି ହେଲା। ମେନ୍ ଜିନିଷ, ମେନ୍ କାମ ତ ଥିଲା ଆମର ବାଇକ୍ କାମଟା ତ ସରିଗଲା ମେନ୍ ଟାଇମ୍ ପୂର୍ବରୁ, 12ଟା ପୂର୍ବରୁ ହେଲା। ବାକି ଏବେ ଆମେ ଯାଉଛୁ ଗୋଟେ ଖାଇକି ଘରକୁ ଯିବୁ, କାରଣ ଗାଁକୁ ଆଜି ଆମର ସକାଳେ ଯିବାର ଥିଲା, ଯାଇ ହେଲାନି, ଗାଡ଼ି କାମ ଥିଲା ବୋଲି। ବାକି ସନ୍ଧ୍ୟାବେଳକୁ ଆମେ ଯିବୁ ଗାଁକୁ, କାରଣ କାଲି 30 ତାରିଖ ଦିନ ଆମ ଗାଁରେ ଅଛି ହନୁମାନ ଚାଳିଶା ହେଲା, ଯେଉଁଟାକି ଆମ ନେଇକି ଯିବା ଆସିବ। ଠିକ୍ ଅଛି, ଆଜି ଏ ଭିଡ଼ିଓଟି ମୁଁ ଏଇଠି ସମାପ୍ତ କରୁଛି। ପୁଣି ଆପଣମାନଙ୍କ ସହ ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you so much watching, bye bye.